ଫ୍ରେଣ୍ଡସ୍, ଭାଙ୍ଗିଯିବ କି ମୋହନ ସରକାର? ପୁଣି ମୁଖ୍ୟମନ୍ତ୍ରୀ ହେବେ କି ନବୀନ ପଟ୍ଟନାୟକ? ମୋହନ ସରକାରଙ୍କୁ ଘେରିଛି ସରକାର ଭାଙ୍ଗିବା ଭୟ। ମୋହନଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ନବୀନ। ନବୀନଙ୍କ ଲୋକପ୍ରିୟତା ଅଡୁଆ କରୁଛି ମୋହନ ସରକାରଙ୍କୁ। 24 ବର୍ଷ ଶାସନ କାଳରେ ଓଡ଼ିଶା ପାଇଁ ନବୀନ ଯେଉଁ କାର୍ଯ୍ୟ କରିଆସିଛନ୍ତି, ଲୋକଙ୍କ ନିକଟରେ ଯେଉଁ ଛବି ଛାଡ଼ି ଯାଇଛନ୍ତି, ତାକୁ ନେଇ ନବୀନ ଆଜି ବି ଲୋକପ୍ରିୟ ହୋଇ ଲୋକଙ୍କ ହୃଦୟରେ ରହିଛନ୍ତି। ନବୀନଙ୍କୁ ହରାଇ ଆଜି ବି ଲୋକେ ମର୍ମାହତ, ଏହା ସମସ୍ତେ ଜାଣିଥିବା ବେଳେ 5 ବର୍ଷ ଭିତରେ ମୋହନ ସରକାର ଭାଙ୍ଗିଯିବ ବୋଲି ଲୋକେ ଏହା ଆଲୋଚନା କରୁଛନ୍ତି। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କ ଭୋଟ ମାର କରିଥିଲା, ବିଜେପିର ସେହି ପ୍ରତିଶ୍ରୁତି ଯେଉଁଭଳି ଭାବରେ ରକ୍ଷା କରୁଛି, ସେଥିରେ ଓଡ଼ିଶାବାସୀ ଅସନ୍ତୋଷ ବୋଲି ଚାହା ଖଟିରେ ମଧ୍ୟ ଚର୍ଚ୍ଚା ହେଉଛି। ଏମିତିକି ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଟଙ୍କା ଦେବ ବୋଲି ବିଜେପି ସରକାର କହିଥିଲା। ମହିଳାମାନେ ଭାବିଥିଲେ ସେମାନେ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ତାହା ବିଜେପି ଭାଙ୍ଗି ଚୁରମାର କରିଦେଲା। ବିଜେପି ନିର୍ବାଚନରେ ଜିତି ସାରିବା ପରେ କିସ୍ତି କିସ୍ତିରେ ବର୍ଷକୁ ଦୁଇଥର 5,000 ଟଙ୍କା ଦେବ ବୋଲି କହିଛି, ଯାହା ଶୁଣିବା ପରେ ଲୋକମାନେ କହୁଛନ୍ତି ଏହି 5,000 ଟଙ୍କାରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ? ସେପଟେ ଭତ୍ତା ଟଙ୍କାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଦେଖନ୍ତୁ, ବିଜେପି ସରକାର ଗଢ଼ିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ପ୍ରତିଶତର ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଦେବ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ବିଜେପି ଉପରେ ଏବେ ଲୋକଙ୍କ ଭରସା କମିଥିବାର ଜଣାପଡ଼ିଛି। ଓଡ଼ିଶାବାସୀ କୁଆଡ଼େ ନବୀନଙ୍କୁ ଝୁରି ହେଉଛନ୍ତି, ତାଙ୍କ ପାଇଁ କାନ୍ଦୁଛନ୍ତି। ମା ମାଉସୀମାନେ କାନ୍ଦିଲେ କ'ଣ ହେବ, ନିଜେ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ତେବେ ମୋହନଙ୍କୁ ଖାଇଲାଣି ବିଜେପି ସରକାର ଭାଙ୍ଗିବା ଭୟ। ଏହା ସମସ୍ତେ ମଧ୍ୟ ଜାଣିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ନିର୍ବାଚନ ହୁଏ ତେବେ ନବୀନ ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ ତାହା ଗୋଟିଏ ବି ପୂରଣ ହେଉନାହିଁ, ନା ବିଜୁଳି ଲାଇନ୍, ନା ଭତ୍ତା, ନା ସୁଭଦ୍ରା ଯୋଜନା। ତେବେ ଆଗାମୀ ପର୍ଯ୍ୟାୟରେ ବିଜେପି ସରକାର କ'ଣ କରୁଛି ତା ଆଗାମୀ ଇନଫର୍ମେସନ୍ ଭିଡ଼ିଓରେ ଜାଣିବା। ଜୟ ଜଗନ୍ନାଥ।